ନମସ୍କାର ଦର୍ଶକ ବନ୍ଧୁ, କ୍ୱେଶ୍ଚନ୍ ନମ୍ବର 1, TVS bike କେଉଁ ଦେଶର company? Option A Germany, option B America, option C Uttar Korea, option D Bharat.
Option D Bharat.
Question number 2, କ୍ଷୀରରେ କେଉଁ ଭିଟାମିନ୍ ମିଳିନଥାଏ? Option A vitamin A, option B vitamin B, option C vitamin C, option D vitamin D. ଆପଣଙ୍କ ସଠିକ୍ ଉତ୍ତର C vitamin C. Question number 3, Nepal ଦେଶର ଦୁନିଆରେ ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ଲୋକପ୍ରିୟ ନାମ କ'ଣ? ଏ ସାଗରମାଥା, ବି ହିମାଳୟ, ସି ମାଉଣ୍ଟ କୋଏଲ, ଡି ହିମପାତ। ସଠିକ୍ ଉତ୍ତରଟି ଏ ସାଗରମାଥା।
କ୍ୱେଶ୍ଚନ୍ ନମ୍ବର 4, ଇଂରେଜମାନେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କରିଥିଲେ?
ଅପସନ୍ ଏ କୋଲକାତାରେ, ଅପସନ୍ ବି ସୁରତରେ, ଅପସନ୍ ସି ଚେନ୍ନାଇରେ, ଅପସନ୍ ଡି ଦିଲ୍ଲୀରେ। ସଠିକ୍ ଉତ୍ତରଟି ବି ସୁରତରେ। କ୍ୱେଶ୍ଚନ୍ ନମ୍ବର 5, ଶରୀରର କେଉଁ ଅଙ୍ଗ ପିଲାଦିନରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ବଢ଼େ ନାହିଁ? ଏ ଆଖି, ବି କାନ, ସି ପାଟି, ଡି ଦାନ୍ତ। ଏ ଆଖି। କ୍ୱେଶ୍ଚନ୍ ନମ୍ବର 6, ଭାରତ କେତେ ବର୍ଷ ଧରି ଇଂରେଜମାନଙ୍କର ଦାସ ହୋଇ ରହିଥିଲା? ଏ 100 ବର୍ଷ, ବି 200 ବର୍ଷ, ସି 300 ବର୍ଷ, ଡି 400 ବର୍ଷ। ସଠିକ୍ ଉତ୍ତରଟି ବି 200 ବର୍ଷ। କ୍ୱେଶ୍ଚନ୍ ନମ୍ବର 7, ଭାରତ ରତ୍ନ କାହାଙ୍କ ଦ୍ୱାରା ଦିଆଯାଇଥାଏ? ଅପସନ୍ ଏ ପ୍ରଧାନ ବିଚାରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ରାଷ୍ଟ୍ରପତି। ସଠିକ୍ ଉତ୍ତରଟି ଡି ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 8, ଜୀବବିଜ୍ଞାନର ଜନକ କାହାକୁ କୁହାଯାଏ? A Columbus, B Chadwick, C Aristotle, option D Archimedes. ସଠିକ୍ ଉତ୍ତରଟି ସି ଆରିଷ୍ଟଟଲ। କ୍ୱେଶ୍ଚନ୍ ନମ୍ବର 9, ଭାରତର ଜାତୀୟ ସଂଗୀତରେ ଜୟ ଶବ୍ଦ କେତେ ଥର ଆସେ? ଅପସନ୍ ଏ 10 ଥର, ଅପସନ୍ ବି 13 ଥର, ଅପସନ୍ ସି 15 ଥର, ଅପସନ୍ ଡି 30 ଥର। ସଠିକ୍ ଉତ୍ତରଟି ଏ 10 ଥର। କ୍ୱେଶ୍ଚନ୍ ନମ୍ବର 10, ଅନ୍ତର୍ଜାତୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ମେରେ, ଅପସନ୍ ବି 15 ମେରେ, ଅପସନ୍ ସି 21 ଜୁନରେ, ଅପସନ୍ ଡି 25 ଜୁଲାଇରେ। ସଠିକ୍ ଉତ୍ତରଟି ଏ 1 ମେରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନଟି ଆପଣଙ୍କ ପାଇଁ, ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? କମେଣ୍ଟ କରି ଜଣାନ୍ତୁ। ଏ ରାଞ୍ଚି, ବି କୋଲକାତା, ବି ଭୋପାଳ, ଡି ଭୁବନେଶ୍ୱର। Thank you.